ପୁରୀ ଷ୍ଟେସନରେ ଆର୍ମି ଟ୍ରେନରେ ବିସ୍ଫୋରଣ ଘଟଣାର ତଦନ୍ତ ଆରମ୍ଭ କରିଛି ଜିଆରପି। ଜିଆରପି ନିଜ ଆଡୁ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ରେଳବାଇ ଏସପି ଏବଂ ସିନିୟର ରେଲୱେ ସିକ୍ୟୁରିଟି କମିଶନର। ଏହାଛଡ଼ା ତଦନ୍ତ କାର୍ଯ୍ୟରେ ଫୋରେନସିକ୍ ଟିମ୍ ଓ ସନ୍ଧାନୀ କୁକୁରର ସହାୟତା ମଧ୍ୟ ନିଆଯାଇଛି। ଚଢ଼ାଉ ବେଳେ ପାଣ୍ଟ୍ରି କାର୍ ଭିତରୁ 12ଟି ଗ୍ୟାସ୍ ସିଲିଣ୍ଡର ମିଳିଛି। ଏହି ସିଲିଣ୍ଡର ଇଣ୍ଡିଆନ୍ କମ୍ପାନୀର ବୋଲି ଜଣାପଡ଼ିଛି। ତେବେ ଟ୍ରେନ୍ ଭିତରକୁ ଏସବୁ ଗ୍ୟାସ୍ ସିଲିଣ୍ଡର କେମିତି ଆସିଲା, ସେ ଦିଗରେ ତଦନ୍ତ କରାଯାଉଛି।
ପୁରୀରେ ସ୍ୱତନ୍ତ୍ର ମିଲିଟାରୀ ଟ୍ରେନରେ ବିସ୍ଫୋରଣ ଘଟଣାର ତନାଘନା ଆରମ୍ଭ ହୋଇଛି। ଜିଆରପି ନିଜ ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ରେଳବାଇ ଏସପି ଘଟଣାସ୍ଥଳରେ ପହଞ୍ଚି ବିସ୍ଫୋରଣ ସ୍ଥଳ ବୁଲି ଦେଖିଛନ୍ତି। ଏହାସହ ସ୍ଥାନୀୟ ଫରେନ୍ସିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ମଧ୍ୟ ବିସ୍ଫୋରଣ ହୋଇଥିବା ପ୍ୟାଣ୍ଟ୍ରି କାରର ତନ୍ନ ତନ୍ନ ଯାଞ୍ଚ ଚଳାଇଛି। ସେହିପରି ଆର୍ମି ଟ୍ରେନ୍ରେ ଏସି ଏବଂ ଜେନେରେଟର ଦାୟିତ୍ୱରେ ଥିବା ସେନାର କର୍ମଚାରୀମାନଙ୍କୁ ଜିଆରପି ପୋଲିସ ତରଫରୁ ପଚରାଉଚରା କରାଯାଇଛି। ଆଇଏନଏସ୍ ଚିଲିକାରୁ ଯବାନ ଓ ଅଧିକାରୀଙ୍କୁ ନେଇ ମୁମ୍ୱାଇ ଯିବାକୁ ଥିବା ଏହି ଟ୍ରେନ୍ରେ ବୁଧବାର ସନ୍ଧ୍ୟାରେ ବିସ୍ଫୋରଣ ଘଟିଥିଲା।
ଦି ଜଣ ଆଉ ଗୋଟେ ଟ୍ରେନର ପାଣ୍ଟ୍ରିକାର ବାଲା ଦି ଜଣ ଇଞ୍ଜୋର୍ଡ ହେଇଛନ୍ତି। ଏଇ ଟ୍ରେନର କେହି ଇଞ୍ଜୋର୍ଡ ହେଇନାହାନ୍ତି। ଏଇଟା ଆଜି ସକାଳୁ ଯାଇଥାନ୍ତା, ଆଇଏନଏସ୍ ଚିଲିକା ଯାଇକି ବମ୍ବେ ଯାଇଥାନ୍ତା। ତେଣୁ ବର୍ତ୍ତମାନ ଏଇ କନେକ୍ସନରେ ଆରପିଏଫ୍ ଇନ୍ସପେକ୍ଟର ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି। ଆମର କେସ୍ର ତଦନ୍ତ ଚାଲିଛି। ବର୍ତ୍ତମାନ ସାଇଣ୍ଟିଫିକ ବାଲା ଆସି ସ୍ପଟ ଭିଜିଟ୍ କରୁଛନ୍ତି ଏବଂ ଏକ୍ଜାମିନେସନ କରୁଛନ୍ତି। ତାପରେ ଯାହା ଜଣାପଡ଼ିବ ସେ ଅନୁସାରେ କାର୍ଯ୍ୟ।
ଟ୍ରେନ୍ଟି 2 ନମ୍ବର ପ୍ଲାଟଫର୍ମରେ ବୁଧବାର ଅପରାହ୍ନରେ ପହଞ୍ଚିବା ପରେ ପ୍ୟାଣ୍ଟ୍ରି କାର୍ରେ ବିସ୍ଫୋରଣ ହୋଇଥିଲା। ପ୍ରାଥମିକ ଅନୁସନ୍ଧାନରୁ ଏକ 5 କେଜିର ଗ୍ୟାସ୍ ସିଲିଣ୍ଡର ଫାଟି ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଉଛି। ତେବେ ପ୍ୟାଣ୍ଟ୍ରି କାର୍ରେ ଏଭଳି ବିସ୍ଫୋରଣ ପରେ ବି ବଗିରେ ଥିବା 5ଟି ଅଗ୍ନି ନିର୍ବାପକ ଯନ୍ତ୍ର କାମ କରିନଥିବା ଘଟଣା ଅଧିକ ରହସ୍ୟ କରିଛି। ଏହା କୌଣସି ଅନ୍ତର୍ଘାତୀ କାର୍ଯ୍ୟ ହୋଇଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ବରିଷ୍ଠ ରେଳବାଇ ସିକ୍ୟୁରିଟି କମିଶନର ମଧ୍ୟ ଘଟଣାସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଅନୁସନ୍ଧାନ କରିଛନ୍ତି।
Our people first visited the spot and we have made a initial report. On that basis, GRP, Government Railway Police, has registered the case and they are doing the investigation.
So we have seen
Initial report seems that it is due to the blast of a small gas cylinder.
ଆର୍ମି ଟ୍ରେନ୍ରେ ଏଭଳି ବିସ୍ଫୋରଣକୁ ନେଇ ବିଭିନ୍ନ ସ୍ତରରେ ତତ୍ପରତା ଦେଖାଦେଇଛି। ପ୍ରକୃତ କେଉଁ କାରଣରୁ ଏଭଳି ବିସ୍ଫୋରଣ ଘଟିଲା, ତାର ତଦନ୍ତ ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।